ଆସନ୍ତା 15 ଦିନ ମଧ୍ୟରେ ପ୍ରାୟ 50 ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ କଂଗ୍ରେସ। ଖାଲି ସେତିକି ନୁହେଁ, ରାଜସ୍ଥାନ ଢାଞ୍ଚାରେ ଓଡ଼ିଶାରେ ଆରମ୍ଭ ହେବ ମୋ ବୁଥ୍ ମୋ ଗୌରବ କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ଚାଲିଥିବା ମାନସ ମନ୍ଥନ ବୈଠକରେ ଏନେଇ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହୋଇଛି। ସାମ୍ପ୍ରତିକ ରାଜନୈତିକ ସ୍ଥିତିକୁ ଦେଖି ପିସିସି କମିଟି ସଦସ୍ୟଙ୍କୁ ନିର୍ଦ୍ଦିଷ୍ଟ ଟାସ୍କ ଦିଆଯାଇଛି। ଯେଉଁ କର୍ମକର୍ତ୍ତା ଭଲ କାମ କରିବେ ତାଙ୍କୁ ପଦୋନ୍ନତି, ଆଉ ଯିଏ କାମ ନ କରିବେ ତାଙ୍କୁ ବାହାର ରାସ୍ତା ଦେଖାଇ ଦିଆଯିବ ବୋଲି ଚେତାଇ ମଧ୍ୟ ଦିଆଯାଇଛି।
ଭୁବନେଶ୍ୱରରେ ନବଗଠିତ ପିସିସିର ପ୍ରଥମ ଆନୁଷ୍ଠାନିକ ବୈଠକ। କେନ୍ଦ୍ରୀୟ କମିଟି, ନୂଆ କର୍ମକର୍ତ୍ତା ଓ ରାଜ୍ୟର ତୁଙ୍ଗ ନେତା କରିଛନ୍ତି ଖୋଲା ଆଲୋଚନା। ଆଗାମୀ ନିର୍ବାଚନ ପାଇଁ ବୈଠକରେ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। ପୂର୍ବ ଘୋଷଣା ଅନୁଯାୟୀ ଆସନ୍ତା 31 ତାରିଖ ସୁଦ୍ଧା ନହେଲେ ମଧ୍ୟ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଦଳ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବ। ଅତି କମ୍ରେ 50 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା ଲାଗି ସ୍ଥିର ହୋଇଛି। ଆସନ୍ତାକାଲି ବସିବାକୁ ଯାଉଥିବା ନିର୍ବାଚନୀ କମିଟି ବୈଠକରେ ପ୍ରାର୍ଥୀ ତାଲିକା ଉପରେ ମୋହର ବାଜିବାର ସମ୍ଭାବନା ରହିଛି। ଆଗୁଆ ପ୍ରାର୍ଥୀ ଚୟନ ଭଳି କଂଗ୍ରେସ ଆଗୁଆ ବୁଥ୍ ଏଜେଣ୍ଟକୁ ଚିହ୍ନଟ କରିବ। ରାଜସ୍ଥାନରେ ସଫଳ ହୋଇଥିବା ମୋ ବୁଥ୍ ମୋ ଗୌରବ ଢାଞ୍ଚାକୁ ଓଡ଼ିଶାରେ ପ୍ରୟୋଗ କରାଯିବ। ଏହା ଅନୁଯାୟୀ ଏବେଠାରୁ ବୁଥ୍ ଲେଭଲ ଏଜେଣ୍ଟ ଓ ବୁଥ୍ ଲେଭଲ ଅଧ୍ୟକ୍ଷ ନିଯୁକ୍ତ କରାଯିବ। କୌଣସି ବୁଥରେ କେତେ କଂଗ୍ରେସ ଭୋଟର ଅଛନ୍ତି ଓ କେଉଁମାନେ ଅନ୍ୟ ଦଳକୁ ସମର୍ଥନ କରୁଛନ୍ତି ଓ କେତେ ନିରପେକ୍ଷ ଭୋଟର ଅଛନ୍ତି, ଏମାନେ ତାର ଅନୁଧ୍ୟାନ କରିବେ। ଆଉ ଏହାପରେ ଯୋଜନା ଅନୁଯାୟୀ ଭୋଟରଙ୍କୁ କଂଗ୍ରେସ ସପକ୍ଷରେ ଆଣିବାକୁ ଯୋଜନା କରାଯିବ।
ଆସନ୍ତା ନିର୍ବାଚନର ପ୍ରସ୍ତୁତି ନେଇକି ଆଲୋଚନା କରାଯାଉଛି। ସେଥିରେ ଆମେ ବୁଥ୍ ଲେବୁଲରୁ ରାଜ୍ୟ ଲେବୁଲ ପର୍ଯ୍ୟନ୍ତ କିପରି ଭାବରେ ନିଜକୁ ପ୍ରସ୍ତୁତ କରିବୁ, ସେଥିପାଇଁ ଏଇ ଆଲୋଚନା ଚାଲିଛି। ପ୍ରତି କନଷ୍ଟିଚୁଏନ୍ସି ପାଇଁ ଜଣେ ଜଣେ ଦାୟିତ୍ୱରେ ରହିବେ।
ବୁଥରେ କିପରି ଭାବରେ ସଂଗଠିତ କରାଯିବ ବୁଥକୁ ଏବଂ କିପରି ଭାବରେ ଭୋଟରକୁ ଫିକ୍ସ କରାଯିବ। ତ ସେମାନେ ମୋ ବୁଥ ମୋ ଗୌରବ ପ୍ରୋଜେକ୍ଟ ଧରିକି ଆସିଛନ୍ତି ତିନି ଜଣ ବନ୍ଧୁ ରାଜସ୍ଥାନରୁ। ସେମାନେ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରିକି ତାର ଫଳାଫଳ ଜାଣିଲା ପରେ ତାକୁ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରାଯିବ 36,000 ବୁଥରେ।
ସେପଟେ ୱାର୍ ରୁମ୍ରୁ ରାହୁଲଙ୍କ ନିର୍ଦ୍ଦେଶ ପରେ ଫୁଲ୍ ଜୋସ୍ରେ ପିସିସି ଟିମ୍ ଓ ଏଆଇସିସି ଓଡ଼ିଶା ଇନଚାର୍ଜ। 147 ବିଧାନସଭା ଓ 21 ଲୋକସଭା ଆସନରେ କିଏ ପ୍ରଚାର ମଙ୍ଗ ଧରିବେ ସେ ନେଇ ବି ଆଲୋଚନା ହୋଇଛି। ଅନ୍ୟପକ୍ଷରେ ଆଗାମୀ ନିର୍ବାଚନ ପାଇଁ ଦଳ କେମିତି ପ୍ରସ୍ତୁତ ହେବ ତାର ବ୍ଲୁପ୍ରିଣ୍ଟ ବି ପ୍ରସ୍ତୁତ ହୋଇଛି। ଭଲ କାମ କରିଥିବା ନେତାଙ୍କୁ ପଦୋନ୍ନତି ଓ ଟାର୍ଗେଟ ହାସଲ କରିପାରିନଥିବା ନେତାଙ୍କୁ ଟିମ୍ରୁ ଯିବାକୁ ପଡ଼ିବ ବୋଲି ରୋକଠୋକ କହିଛନ୍ତି ଏଆଇସିସି ଓଡ଼ିଶା ଇନଚାର୍ଜ।
कुछ टिकटें कांग्रेस पार्टी अगले 15 दिन में अनाउंस कर देगी कि जो ये अभी कमेटी बनी है, ये इसका हर मंथ के अंदर इसका रिव्यू होने वाला है। जो व्यक्ति काम कर रहा है उसको ज़रूर आगे प्रमोशन मिलेगा, जो काम नहीं कर रहा है उसको, जो आराम करना चाहता है वो आराम करेगा, अपने घर जाएगा।
ଆଗୁଆ ପ୍ରାର୍ଥୀ ତାଲିକା ଘୋଷଣା କରି କଂଗ୍ରେସ ନିର୍ବାଚନୀ ପ୍ରସ୍ତୁତି ଯୁଦ୍ଧରେ ଆଗରେ ରହିବାକୁ ଉଦ୍ୟମ କରୁଛି। ତେବେ ଏହା ଦଳ ପାଇଁ ଲାଭଦାୟକ ହେବ ନା ବୁମେରାଂ ସାଜିବ ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ସେପଟେ ବିଜେଡିରେ ମଧ୍ୟ ପ୍ରାର୍ଥୀ ଚୟନକୁ ନେଇ ହୋମୱାର୍କ ଜାରି ରହିଛି। କାହାର ଟିକେଟ୍ କଟିବ, କାହାକୁ ପ୍ରାର୍ଥୀ କରାଯିବ, ତାକୁ ନେଇ ଦଳ ଭିତରେ ଚର୍ଚ୍ଚା ଚାଲିଛି। ପର୍ଯ୍ୟବେକ୍ଷକମାନେ ଗ୍ରାଉଣ୍ଡରୁ ରିପୋର୍ଟ ଦେବା ପରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ବିଜେପିରେ ମଧ୍ୟ କାହାକୁ କେଉଁଠି ପ୍ରାର୍ଥୀ କରାଯିବ ସେ ନେଇ କସରତ ଚାଲିଛି। ବିଜେପି ଅଭିଯୋଗ କରିଛି, କଂଗ୍ରେସ ଆଗୁଆ ପ୍ରାର୍ଥୀ ଚୂଡ଼ାନ୍ତ କଲେ ବିଜେଡି ସହ ଫିକ୍ସିଂ କରିବାକୁ ସୁବିଧା ହେବ। ତେବେ ଏନେଇ କଂଗ୍ରେସର ପ୍ରତିକ୍ରିୟା ମିଳିପାରିନାହିଁ।
ପ୍ରାର୍ଥୀ କିଏ ହେବ ନ ହେବ ତାର ମଧ୍ୟ ଚର୍ଚ୍ଚା ଚାଲିଛି, ତର୍କ ବିତର୍କ ଚାଲିଛି। ତାକୁ ଆମର ହାଇକମାଣ୍ଡ ତାକୁ ଠିକ୍ ଠାକ୍ କରୁଛନ୍ତି, କିଏ କେଉଁ ଜିଲ୍ଲା ଠିଆ ହେବ, କ'ଣ ଠିଆ ହେବ। ଆମର ପ୍ରତି ଜିଲ୍ଲାରେ ଅବଜର୍ଭର ଅଛନ୍ତି, ପ୍ରତି ବ୍ଲକରେ ଅବଜର୍ଭର ଅଛନ୍ତି। ସେମାନେ ଆସି ଗ୍ରାଉଣ୍ଡ ରିପୋର୍ଟ ମାନେ ଆମର ମୁଖ୍ୟମନ୍ତ୍ରୀ ଜଣାଉଛନ୍ତି, ସେଇଠୁ ସବୁ ବାହାରିବ ରେଜଲ୍ଟ।
ଇଏ କଂଗ୍ରେସ ଦଳ ତାର କାର୍ଯ୍ୟକ୍ରମ କରୁଛି, ଏଥିରେ କହିବାର କିଛି ନାହିଁ। କିନ୍ତୁ ବିଜୁ ଜନତା ଦଳର ତ ଆଶା ବେଡ଼ି, ତ ସେ ଦୃଷ୍ଟିରୁ ପ୍ରଥମ କ୍ୟାଣ୍ଡିଡେଟ୍ ଠିକ୍ ଫିକ୍ସ କରିଦେଲେ ତ ଫିକ୍ସିଂ କରିବା ପାଇଁ ସୁବିଧା ହେବ। ତ ମୂଲଚାଲ ହେବା ପାଇଁ ତ ସୁବିଧା ହେବା ପାଇଁ ତ ଆଗରୁ ନିହାତି ଦରକାର ନା।